ସମୟ ଏକ ଚକ୍ରବଦ୍ଧ ନଦୀ, ଯାହାର କୂଳଭୂମି ସମୁଦ୍ର। ସେ ସମୁଦ୍ର ଗର୍ଭରେ ଥାଏ ଅନେକ କିଛି। ସେ ସମୁଦ୍ର ଗର୍ଭରେ ଥିବା ଅନେକ କିଛି ବସ୍ତୁ ମଧ୍ୟରୁ ଶାମୁକାଟିଏ ଖୋଜି ପାଇବା ଏବଂ ସେ ଶାମୁକାକୁ ଖୋଲି ଦେଖିଲେ ଏକ ମୁକ୍ତାର ସନ୍ଧାନ ପାଇଯିବା ସତରେ ଏକ ଚମତ୍କାର ସଂଯୋଗ। ଅନୁରୂପ ଭାବରେ ଏହି ମାନବ ସଭ୍ୟତା, ଏଠି କୋଟି କୋଟି ଲୋକ ଜନ୍ମ ନିଅନ୍ତି, ଜୀବନ ଧାରଣ କରନ୍ତି, ପରିଶେଷରେ ବିଦାୟ ମଧ୍ୟ ନିଅନ୍ତି। ମାତ୍ର ଅଳ୍ପ କିଛି ଲୋକ ଥାଆନ୍ତି, ଯେଉଁମାନେ ନିଜ ଜୀବନର ଉତ୍ତାପରେ ଅନ୍ୟ ଜୀବନର ଦୂର କରନ୍ତି ଶୀତଳତା। ନିଜେ ଜଳି ଅନ୍ୟମାନଙ୍କ ପାଇଁ ସାଜନ୍ତି ସେମାନେ ଆଲୋକବର୍ତ୍ତିକା। ନିଜର କର୍ମ ମାଧ୍ୟମରେ ସଞ୍ଚୟ କରନ୍ତି ଏ ସମାଜ ପାଇଁ ମୁଠା ମୁଠା ସ୍ୱପ୍ନ। ଅନୁରୂପ ଭାବରେ ଆମର ଏ ଶିକ୍ଷକ ସମାଜ, ଏଠି ଚାକିରି କରନ୍ତି ଲକ୍ଷ ଲକ୍ଷ ଲୋକ, ବିଦାୟ ନିଅନ୍ତି ଅନୁରୂପ ଭାବରେ ଲକ୍ଷ ଲକ୍ଷ ଲୋକ। ମାତ୍ର ନିଜ ଜୀବନର ଆଦର୍ଶ, ଶୃଙ୍ଖଳା, ମହାନୁଭବତାରେ ମହିମା ମଣ୍ଡିତ କରୁଥିବା ବ୍ୟକ୍ତିଙ୍କର ସଂଖ୍ୟା ଅତି ସ୍ୱଳ୍ପ। ଜୀବନ ସଂଗ୍ରାମରେ ଦକ୍ଷ ଏକ ସଂଗ୍ରାମୀ ସେନାପତି ସାଜି ନିଜ ମହିମାରେ ଅନ୍ୟକୁ ମହିମାମଣ୍ଡିତ କରିବା ସତରେ ଏକ ବାସ୍ତବିକ ଚମତ୍କୃତ ଅଧ୍ୟାୟ। ସେହିଭଳି ଏକ ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି ଆଜିର ଆମ ସମସ୍ତଙ୍କ ଗହଣରେ ଥିବା ବିଦାୟୀ ଅତିଥି ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା ସାର୍। ତେବେ ଏହି ଅବସରରେ ସ୍ୱଳ୍ପ କିଛି ପଂକ୍ତି ମହାନୁଭବଙ୍କ ପାଇଁ। ଏ ଶିକ୍ଷା ଇତିହାସ ମନେ ରଖିବ, ନବକୃଷ୍ଣଙ୍କ ମାଟି ଝୁରିବ। ଏ ଶିକ୍ଷା ଇତିହାସ ମନେ ରଖିବ, ଏ ମାଟି ଝୁରିବ, ଝାଉଁଳି ଯିବ ଗଛ ପତ୍ର ତରୁଲତା, ତାଳ ତମାଳ ଘନ ବନାନୀ। ଏ ଶିକ୍ଷା ଇତିହାସ ମନେ ରଖିବ, ନବକୃଷ୍ଣଙ୍କ ମାଟି ଝୁରିବ, ଝାଉଁଳି ଯିବ ଗଛ ପତ୍ର ତରୁଲତା, ତାଳ ତମାଳ ଘନ ବନାନୀ, ମଉଳିଯିବ ଅସଂଖ୍ୟ ଛାତ୍ର ଜୀବନର ସୁକୋମଳ ହୃଦୟ, ମଉଳିଯିବ ଅସଂଖ୍ୟ ଛାତ୍ର ଜୀବନର ସୁକୋମଳ ହୃଦୟ। ଫିକା ଫିକା ଲାଗିବ ନବକୃଷ୍ଣଙ୍କ ଏ ପବିତ୍ର ମାଟି, ଫିକା ଫିକା ଲାଗିବ ନବକୃଷ୍ଣଙ୍କ ଏ ପବିତ୍ର ମାଟି। ସବୁ ପୂର୍ଣ୍ଣତା ମଧ୍ୟରେ, ସବୁ ପୂର୍ଣ୍ଣତା ମଧ୍ୟରେ ତିଆରି ହେବ ଏକ ଅପୂର୍ଣ୍ଣ ଶୂନ୍ୟସ୍ଥାନ। ସବୁ ପୂର୍ଣ୍ଣତା ମଧ୍ୟରେ ତିଆରି ହେବ ଏକ ଅପୂର୍ଣ୍ଣ ଶୂନ୍ୟସ୍ଥାନ। ସତରେ ନିଷ୍ଠୁର ଏ ବିଦାୟ ଶବ୍ଦଟା, ଭାରି ନିଷ୍ଠୁର ଏ ବିଦାୟ ଶବ୍ଦଟା। ହୃଦୟକୁ ଚିରି ଦିଏ, ବୁକୁ ଫଟାଇ ଆତ୍ମାକୁ କନ୍ଦାଇ ଦିଏ। ସବୁ ସ୍ୱାଗତ ପରେ ବିଦାୟ ଏକ ଚିରନ୍ତନ ସତ୍ୟ। ସବୁ ସ୍ୱାଗତ ପରେ ବିଦାୟ ଏକ ଚିରନ୍ତନ ସତ୍ୟ। ତଥାପି ପୁଣ୍ୟାତ୍ମାଙ୍କର ଅନବଦ୍ୟ କୃତି ତାଙ୍କୁ ଅମର କରିଦିଏ। ସତରେ କଣ ପୁଣ୍ୟାତ୍ମାଙ୍କର କେବେ ବିଦାୟ ଅଛି? ସତରେ କଣ ପୁଣ୍ୟାତ୍ମାଙ୍କର କେବେ ବିଦାୟ ଅଛି? ଖାଲି ଯାହା କାଗଜପତ୍ରରେ ଔପଚାରିକତା। ତେଣୁ ହେ ମହାନୁଭବ, ଆପଣଙ୍କ ଭଳି ଶିକ୍ଷା ଜଗତର ଏକ ମହାସିନ୍ଧୁଙ୍କୁ ଆମେ କ୍ଷୁଦ୍ର ବିନ୍ଦୁଟିଏ ଭଳି ବିଦାୟ କରିବାର ସମର୍ଥ ହେବା କାହିଁକି? ତମ ତ୍ୟାଗ, ତମ ଉପଲବ୍ଧି, ତମ ଦୂରଦୃଷ୍ଟିର ଅନ୍ତ ନାହିଁ, ଅନ୍ତ ନାହିଁ। ସେ ଯେ ଅନନ୍ତ। ଏ ଦିବସ, ଏ ଉପହାର, ଏ ବିଦାୟ କେବଳ ନିମିତ୍ତ ମାତ୍ର। ବାସ୍ତବିକ ପଦ୍ମ କେବେ କଣ ଜହ୍ନକୁ ବିଦାୟ ଦେଇପାରେ? ବାସ୍ତବିକ ପଦ୍ମ କେବେ କଣ ଜହ୍ନକୁ ବିଦାୟ ଦେଇପାରେ? ନଦୀ କଣ କେବେ ସାଗରକୁ ବିଦାୟ କହିପାରେ? ସ୍ୱପ୍ନ କେବେ କଣ ବାସ୍ତବିକତାକୁ ବିଦାୟ କହିପାରେ? ସୀମା କଣ କେବେ ଅସୀମକୁ ବିଦାୟ କହିପାରେ? ଅପୂର୍ଣ୍ଣତା କେବେ କଣ ପୂର୍ଣ୍ଣଚନ୍ଦ୍ରକୁ ବିଦାୟ କହିପାରେ? ଖାଲି ଯାହା ଔପଚାରିକତା, ଖାଲି ଯାହା ଔପଚାରିକତା। ତେଣୁ ହେ ଜଗଜନ୍ମା ମହାନୁଭବ, ଆପଣ ମନେ ପଡ଼ିବେ ପ୍ରତିଟି ସକାଳରେ, ଆପଣ ମନେ ପଡ଼ିବେ ପ୍ରତିଟି ସକାଳରେ। ତମ ଉପଲବ୍ଧି ହୃଦୟ କାନଭାସରେ ପ୍ରତିବିମ୍ବିତ ହବ ପ୍ରତିଟି ଶ୍ରେଣୀ ଗୃହରେ। ଷ୍ଟାଫ କମନ ରୁମରେ ବସିଲା ବେଳେ ଆପଣଙ୍କର ଶୂନ୍ୟ ସ୍ଥାନ ସତରେ ସତରେ ବିଚଳିତ କରିବ। ତୁମେ କରିଯାଇଥିବା ଉପଲବ୍ଧି, ତୁମର ସେ ସ୍ମୃତି ସବୁ ବାରମ୍ବାର ଦାବି କରୁଥିବ ତମ ଉପସ୍ଥିତି। ତମର ସେ ସ୍ମୃତି ସବୁ ବାରମ୍ବାର ଦାବି କରୁଥିବ ତମ ଉପସ୍ଥିତି। ବେଳ ଅବେଳରେ, ସଞ୍ଜ ସକାଳରେ, ମଧ୍ୟାହ୍ନ ଖରାରେ ତଥା ସନ୍ଧ୍ୟା ଦୀପାଳିରେ, ବେଳ ଅବେଳରେ, ସଞ୍ଜ ସକାଳରେ, ମଧ୍ୟାହ୍ନ ଖରାରେ ତଥା ସନ୍ଧ୍ୟା ଦୀପାଳିରେ, ଲକ୍ଷ ଆହ୍ୱାନ ଶତ ଦୁର୍ବିପାକ ସତ୍ତ୍ୱେ ତମେ କଣ କେବେ ହାରିଛ? ତମେ କଣ କେବେ ହାରିଛ? ତମେ କରିଯାଇଥିବା ଉକ୍ତି ସବୁ, ତମେ କହିଯାଇଥିବା ଉକ୍ତି ସବୁ, ତମେ କରିଯାଇଥିବା କାର୍ଯ୍ୟ ସବୁ ସତରେ ଆମ ସମସ୍ତଙ୍କୁ ଚମତ୍କୃତ କରୁଥିବ। କର୍ତ୍ତବ୍ୟ ମହାଯଜ୍ଞରେ ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇ ଆପଣ ଆଜି ଆମ ସମସ୍ତଙ୍କ ଗହଣରେ ସାଜିଛନ୍ତି ଅମାବାସ୍ୟାର ପୂର୍ଣ୍ଣଚନ୍ଦ୍ର। ଆପଣ ଅମାବାସ୍ୟାର ପୂର୍ଣ୍ଣଚନ୍ଦ୍ର।